ହଁ, ଏଟା ଲିପି ନାହିଁ।
ଏଇଟା ଗଲେ ମାଟି ପକେଇ ଲିପି ଦେଇଥିବ।
ଏଠି ସବୁ ଜିନିଷ ରଖିଦେଇଛି ସେଇଠି କରି। ଏଠି ପାଣି, ଏଠି ବାସନ ଧୁଆ ହେଇକି ଆସିଲା। ଏଠି ବାସନ ଫାସନ ସବୁ ମାଜିକି ରଖିଦେଇଛି। ଏ ଲିପା ଲିପି ପାଇଁ ପୁରା ଲିପିକି ରଖିଦେଇଛି। ଏଠି ଖାଲି ଠାକୁରଙ୍କ ଜିନିଷ ଅଛି। ଦେଖୁଛ ନା, କେତେ କାମ କଲିଣି ମୁଁ ଆଜି। ହଁ।
ଲୋ, ତୋର ଗୋଟେ କିସ ସେ ବ୍ୟାଗଟା କାଇଁ? ତା ଭିତରେ କଣ୍ଟା ଫଳ ଆଣିଥିଲି ତୋ।
ଏଟା ବି ଭଲ ଲିପି ଦେଇଛି ଘରଟା ପୁରା। ମୋ ବାପା ପୁରା ସଜେଇକି ରଖିଛନ୍ତି ତାଙ୍କର ଘରକୁ।
ହେଲେ ବିରାଡ଼ି କୁକୁରକୁ ରଖିଛି ଦେଖ।
କି ଲାଗିବ ନା, ମୁଁ ସକାଳୁ ଏତିକି କାମ କରିସାରିଲିଣି ବୋଲି।
ନା ତ, ଯାହାର ବିବେକ ନଥିବ ସେ ଜାଣିପାରିବ ନାହିଁ। ଯିଏ ବିବେକ ନଥିବା ଲୋକ ହେଇଥିବ ମତେ।
ମୋ ଅଣ୍ଟା ବିନ୍ଧିଲାଣି ପୁରା।
ଆଉ ବିନ୍ଧିବନି ନା।
ମା ଆଣିଛି ବାଲେଶ୍ୱରରୁ ମୋ ଲାଗି କିସ, ଦେଖିବା। ୟେସ୍, କିଛି ଏଟାକୁ କଣ୍ଟା ଫଳ କୁହନ୍ତି ନା ଆମର ଏପଟେ, କିଛି ଲୋକ ପାଣି ଫଳ ବି ଆକୁ କୁହନ୍ତି।
ମୁଁ କହିପାରେନି କଣ୍ଟା ଥାଏ ବୋଲି କଣ୍ଟା ଫଳ।
ଦେଖାଯାଉଛି ତ। ଏ ପାଣି ଫଳର
ତା ଛଡ଼େଇ ଦେଲେ ସେଟା ମାରିବ।
ତା ଛଡ଼ା ଦେଲେ ଏଇରକମ ବାହାରିବ, ଏଇରକମ ତା ଭିତରେ ବାହାରିବ। ଏଇଟା ବେଶୀ ମିଠା ନୁହେଁ କି ବେଶୀ ଫସ୍କା ନୁହେଁ ନା, ବେଶୀ ଚୁବେଇ ଦେଲେ ଟିକେ ଟିକେ ମିଠା ଲାଗେ, ବଟ୍ ବହୁତ ଭିଟାମିନ୍ ଅଛି ଆ ଦେହରେ। ମୁଁ ଗୋଟେ ଛଡ଼େଇଥିଲି, ମୋ ମା ତାର କେତେ ଛଡ଼େଇ ପକେଇଲାଣି, ଏକ୍ସପର୍ଟ।
ଭିଡ଼ିଓ କରୁଛୁ କି?
ହୁଁ।
ଓହୋ, କଣ୍ଟା ଥିବ, ପୋଡ଼ିଯିବ।
ହୁଁ। ସେ ମୋ ଛଡ଼େଇ ଦେଲା, ମୁଁ ମୋର ଖାଇଦେଉଛି।
ହେଇନି।
ଆଉ ଗୋଟେ ଛଡ଼େଇ
ବାପା ଫୋନ୍ ମାରିଲାନି, ତରକାରୀ ମରକାରୀ ଆଣିଥାନ୍ତା, ଆଉ କାଇଁ ତରକାରୀ ଆଣିଥାନ୍ତା?
10 ଦିନ।
କାଲି ଖାଇଦେଲା।
ଖାଇ, ମୁଁ ଖାଇବିନି।
ତାକୁ ଖାଇଦେ, ରଖିଦେଲେ ମନରେ ହବନି।
ବାପା ଆସିଲେ ଖାଇବେନି? ହଁ, ବାପା ତ ଖାଇପାରିବେନି।
ସେଟା ଦେଖ, ଫେର ପାଣି ଢାଳିକି ମୋଡ଼ିଲି।
ନା, ପାଣି ଢାଳିତେ ପଡ଼ିବନି, ପାଣି ଛାଡ଼ି ଯାଉଛି, କିନ୍ତୁ ତାକୁ ମୋଡ଼ିଲେ ପାଣି ବାହାରିବ, ତ ପାଣି ଢାଳିତେ ପଡ଼ିବନି। କି ଥଣ୍ଡା ଲୋ! ତୋତେ ଟିକେ ଥଣ୍ଡା ଲାଗୁନି? ନହେଲେ ଏତିକି ଲୁଗା ଧରି ତୁ ଠିଆ ହେଇଛୁ କାଚିବୁ ବୋଲି। ମାନେ ଘରର ସବୁ କପଡ଼ା କଚା ଯିବ, ଘରର ସବୁ କୋଣ କୋଣକୁ ବି ଲିପା ଯିବ। ମା, ମୁଁ ତ ଖାଲି ଲିପି ଦେଇଛି, ମା ବି କପଡ଼ା କାଚି ଦେଇଛି, କିନ୍ତୁ ଦାଣ୍ଡ ପଟରେ ଲିପା ଥିଲାନି, ତାକୁ ଦାଣ୍ଡ ପଟରେ ମୁଁ ଲିପି ଦେବି। ମାଆକୁ କପଡ଼ା କାଚିଲାଣି କହିବି ନା। ବାକି ଘରେ କେହି ରୁହନ୍ତିନି ନା, ସେଥିପାଇଁ ଘରଟା ବହୁତ ଅଳିଆ ହେଇକି ପଡ଼ିଛି। ସାଇଡ଼୍ ଗୁଡ଼ାକ ଦେଖୁନୁ, ପୁରା ପୁରା କ'ଣ କହିଲ, ଘାସ ହେଇକି ପୁରା ଅବସ୍ଥା ନାହିଁ। ଏକା ଲୋକ ରହିଲେ ଯେଉଁ ଅବସ୍ଥା। ଆଉ ପଡ଼ିବ ଭିତରେ ତ ବହୁତ ଅଳିଆ ହେଇଛି, ବାକି ଏଇ ଜାଗାଟାକୁ କ୍ଲିନ୍ କରିବାକୁ ହିଁ ପଡ଼ିବ।
କାଚି ପାରେନି ପୋଡ଼ା।
ଆଜି ମାର୍ଗଶିର ମାସ ଶେଷ ଗୁରୁବାର, ସେଥିପାଇଁ ମୋ ମାନେ ଆଜି ନୁହଁ, କାଲିକି ଶେଷ ଗୁରୁବାର, ଆଜି ବୁଧବାର, ସେଥିପାଇଁ ମୁଁ ସବୁ ରୋଷେଇ କରିଦେଲି। ମା ଅଲରେଡ଼ି ଲୁଗା କାଚିକି ବହୁତ ସାରା ବହୁତ ସାରା ଲୁଗା କାଚିଛି, ତ ମୁଁ କହିଲି ମୁଁ ରୋଷେଇ କରିଦେଉଛି। ଆଉ ଏଇଥିପାଇଁ ଆମେ ବାହାରେ ବସିକି ଖାଉଥିଲେ, କାହିଁକିନା ଖାଇସାରିଲା ପରେ ଏଇ ଜାଗାଟା ବି ପୁରାପୁରି ଲିପାଯିବ।
ଦେଇକି ପୁରା ଘରକୁ ଭଲ ଭାବରେ ଲିପା ହେଇଗଲା।
ଆଜି ତ ଏତେ କାମ ଆଜି ସକାଳରୁ ହେଲାଣି, ଲିପା ପୋଛା ହେଲା, ସବୁ ଲୁଗା କଚା ହେଲା, ଦ୍ୱିପହରେ ରୋଷେଇ ହେଇକି ଖାଇବା ସରିଲା, ଟିକେ ରେଷ୍ଟ ହେଲା। ତାପରେ ଯେଉଁ ଅଳିଆ ବି ଥିଲା ବାଡ଼ି ପଟ ସାଇଡ଼୍ରେ, ତାକୁ ବି ସଫା କରାହେଲା।
ଏଇଟାକୁ ପୁରା ଧୋଇଦେ।
ତାପରେ ଖାଇ ପିଇକି ଆମେ ସକାଳେ ଶୋଇଗଲୁ। ଏଇ ବି ସକାଳ ସକାଳ ନାହିଁ, ତାକୁ ଭୋର ଭୋର କୁହାଯାଏ। ଭୋର 4:30 ବେଳୁ ମା ଉଠି ପଡ଼ିଲାଣି ଆଉ ମୋତେ ବି ଉଠେଇଦେଲାଣି। ଏଇ ଥଣ୍ଡା, ଏତେ ଥରଥରିଆ ଥଣ୍ଡାରେ ମୁଁ ପୁରା ଗାଧେଇ ପାଧେଇ ବି ଠାକୁରଙ୍କୁ ମାନେ ମାଆକୁ ସାହାଯ୍ୟ କରିବା ପାଇଁ ରେଡ଼ି ହେଇଗଲି, କାରଣ ମା ଏକା ଚିଡ଼ିଯାଏ ବହୁତ ଜୋର। ଆଉ ଦେଖନ୍ତୁ, ମୁଁ ଝୋଣ୍ଟି ପକେଇଛି, କେମିତି ଲାଗୁଛି ମୋତେ କମେଣ୍ଟ କରିକି କହିବେ। ଯେହେତୁ ଆମ ଯେଉଁ ପିଣ୍ଡାଟା ସମାନ ନୁହଁ ନା, ତ ଝୋଟି ଗୁଡ଼ାକ ବି ସବୁ ବଙ୍କା ଟଙ୍କା ହେଇଛି, ତାକୁ ଇଗ୍ନୋର କରିବେ। ବାକି କହିବେ କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିହାତି କହିବେ। ଆମ ଘର ବହୁତ ଛୋଟ ଘରଟେ, ଆଉ ସେ ଛୋଟ ଘରେ ମୁଁ ଟିକେ ଝୋଟି ପକେଇକି ଆହୁରି ସୁନ୍ଦର କରିବା ପାଇଁ ଚେଷ୍ଟା କରିଛି। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତ ନିହାତି କମେଣ୍ଟ ମାଧ୍ୟମରେ ମୋତେ କହିବେ। ତାପରେ ମା ଅଲରେଡ଼ି ଝୁଣା ବୁଲେଇ ଦେଇଥିଲା ଘରେ। ଆଉ ଯେତେବେଳେ ମୋର ବି ଠାକୁର ଅଛନ୍ତି, ଅଲଗା ଠାକୁର, ମୁଁ ତାଙ୍କୁ ପୂଜା କରିବା ଯେତେବେଳେ ମୁଁ ଆଉ ଥରେ ଘରେ ଝୁଣା ବୁଲେଇ ଦେଇ ଆସିଲି। ଆଉ ଏଇ ସିଜନ୍ରେ ମଣ୍ଡା ଫୁଲର ଯେଉଁ ସ୍ମେଲ୍, ଆଉ କିଛି ଯେତେ ଫୁଲ ବି ଦେଇକି ପୂଜା କର, ଆଉ ମଣ୍ଡା ଫୁଲ ଯେତେବେଳେ ଲକ୍ଷ୍ମୀ ଠାକୁରଙ୍କ ମୁଣ୍ଡରେ ଦିଆଯାଏ ତ ଆହୁରି ସୁନ୍ଦର ଲାଗେ। ମା କହୁଛି ଏଇ ଧୂପ ଦେଇ ଦେଇକି ଜୁହାର। ଆମ ଘରେ ମାଣବସା ସିନା ହୁଏ, କିନ୍ତୁ ଠାକୁରଙ୍କୁ ଭୋଗ ଦିଆଯାଏନି, କାରଣ ମା ବାଲେଶ୍ୱରରେ ରୁହେ, ତ ଠାକୁରଙ୍କୁ ବାଲେଶ୍ୱରରେ ରଖାଯାଏ ମାଣ ବସାଇବା ପାଇଁ। ଯେତେବେଳେ ଘରକୁ ଆସନ୍ତି, ଏବେ ଠାକୁରଙ୍କ ପାଖକୁ ଭୋଗ ଦିଆଯାଏନି ବୋଲି ମା ବି ଦିନସାରା ଉପାସ ରୁହେ, ମା ବି ଖାଏନି। ନହେଲେ ଆଜି ଆମ ଘରେ ବହୁତ ସାରା ପିଠାପଣା ହେଇଥାନ୍ତା। ଯେହେତୁ ଏତେ ବର୍ଷ ହେଲା ହେଇନି, ତ ମା କହିଲା ଯେତେବେଳେ ଭଲସେ ଠାକୁରଙ୍କର ଗୋଟେ ପୂଜା କରିବା, ସେତେବେଳେ ପୁଣି ତାଙ୍କୁ ଖାଇବା ଦେବା ଆରମ୍ଭ କରାଯିବ। ଏବେ ତାଙ୍କୁ କିଛି ଭୋଗ ଦିଆଯିବନି। ଆଉ ଭୋଗ ଦିଆଯିବନି ମାନେ ନୁହଁ, ମାନେ ଫଳମୂଳ ଦିଆଯିବ, ପଞ୍ଚାମୃତ ଭୋଗ କରାଯିବ, ଯେଉଁ ପିଠା କରାଯାଏ ଆଉ ସେସବୁ ହେବନି। ତ ମା କହିଲା ତାଙ୍କୁ ଯଦି ଭୋଗ ଦେବିନି ତ ମୁଁ ବି ଖାଇବିନି। ମା ତାର ରହିଲା, କହିଲା ମୁଁ ଆଜି ଦିନ ସାରା ଉପାସ ରହିବି। ଆଉ ମୁଁ ବି ଏବେ ବସିଗଲି ବହି ପଢ଼ିବା ପାଇଁ।
ଜଗନ୍ନାଥ କହୁଛନ୍ତି ଦାସୀ ମୁଖ ଚାହିଁ, ଅନ୍ନ ଗଣ୍ଡାଏ ଦମ୍ଭେ ପାରିବ କି ଦେଇ? ଏମନ୍ତ ଶୁଣିଣ ଦାସୀ ମାନେ ଚଳି ଗଲେ, ଲକ୍ଷ୍ମୀ ଠାକୁରାଣୀ ଆଗେ ବେଗେ ସେ ବୋଇଲେ। ଦାସୀଙ୍କ ମୁଖରୁ ସେ ଏମନ୍ତ ବାକ୍ୟ ଶୁଣି, ମନେ ବିଚାର କରନ୍ତି ଲକ୍ଷ୍ମୀ ଠାକୁରାଣୀ। ଏକଥା ଅରଜିଲି ଅରଜି ଅଛି ଚଣ୍ଡାଳୁଣୀ।
ଆଜିକୁ ପ୍ରାୟ 8 ବର୍ଷ ପରେ ମୁଁ ପୁଣି ଲକ୍ଷ୍ମୀ ପୁରାଣ ବହି ପଢ଼ିଲି। ବହୁତ ପୁରୁଣା ସ୍ମୃତି ମୋର ତାଜା ହେଇଗଲା। ଆଉ ଆମ ଘରେ ବି ବହୁତ ଆଜି କ'ଣ ପଜିଟିଭ୍ ଭାଇବ୍ ଆସୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରିବାକୁ ଜମା ଭୁଲିବେନି। ରହିଲି, ବାଏ ବାଏ।